ଆଇସିସି ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ କିଛି ସମୟ ପରେ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ କଡ଼ା ଟକ୍କର। ଦୁବାଇରେ ଖେଳାଯିବ ମ୍ୟାଚ୍। 2023 ବିଶ୍ୱକପ୍ ପରାଜୟ ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ମଧ୍ୟ ପ୍ରସ୍ତୁତ। ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ବରପୁତ୍ରଙ୍କୁ ସମ୍ମାନ ଦେବାରେ ରାଜ୍ୟ ସରକାରଙ୍କ କୁଣ୍ଠା କାହିଁକି? ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ନେଇ ପ୍ରଶ୍ନ। ବିଜେଡି କହିଲା, ହୀନମାନ୍ୟତାର ଶିକାର ହୋଇଛନ୍ତି ସରକାର। ସହଦେବ ସାହୁଙ୍କ କଟାକ୍ଷ, ରାଜନୈତିକ କାରଣରୁ ବାତିଲ ହୋଇଛି ଛୁଟି। କଂଗ୍ରେସର ମଧ୍ୟ ସମାଲୋଚନା। ବାଣ ଭିଡ଼ିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ। ଖୋର୍ଦ୍ଧା ବେଗୁନିଆ ଥାନା ଦେଉଳି ବଡ଼ ସାହିରେ ଅଘଟଣ। ଛିନଛତ୍ର ହୋଇଛି ଦୁଇ ବଖରା ଆଜବେଷ୍ଟସ୍ ଘର। ଦୁଇ ଜଣ ଗୁରୁତର ଆହତ, ଏମ୍ସ ସ୍ଥାନାନ୍ତର। ଲିଙ୍ଗରାଜଙ୍କ ମନ୍ଦିର ବେଢ଼ାରେ ପିସିସି ସଭାପତି ଭକ୍ତ ଦାସଙ୍କ ଫଟୋ। ସମର୍ଥକଙ୍କ ସହିତ ରହିଛି ଫଟୋ। ସୋସିଆଲ ମିଡିଆରେ ପୋଷ୍ଟ ପରେ ଅଡୁଆରେ ଭକ୍ତ ଦାସ। କ୍ୟାମେରା ମୋବାଇଲ ବାରଣ ସତ୍ତ୍ୱେ କିପରି ଫଟୋ ଉଠା ହେଲା, ଆସିଲା ପ୍ରଶ୍ନ। ଓଏସ୍ଏସ୍ସିର ଶାରୀରିକ ପରୀକ୍ଷା ବେଳେ ଅଘଟଣ। ସୁନ୍ଦରଗଡ଼ରେ ଦୌଡ଼ ପ୍ରତିଯୋଗିତା ବେଳେ ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ। ଫରେଷ୍ଟ ଗାର୍ଡ ଓ ଫରେଷ୍ଟର ପାଇଁ କରିଥିଲେ ଆବେଦନ। 25 କିଲୋମିଟର ଦୌଡ଼ିବା ବେଳେ ସଦର ଥାନା କିରେଇ ନିକଟରେ ଅଚେତ ହୋଇ ହସ୍ପିଟାଲରେ ମୃତ ଘୋଷଣା। ଘାରିଲାଣି ସୀମା ପୁନର୍ନିର୍ଦ୍ଧାରଣ ଭୟ। ଜନସଂଖ୍ୟା ବଢ଼ାଇବାକୁ ଆହ୍ୱାନ ଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଡାକିଲେ ସର୍ବଦଳୀୟ ବୈଠକ। ଆସନ୍ତା ବର୍ଷ ହୋଇପାରେ ଜନଗଣନା। ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ ହୋଇପାରନ୍ତି 8ଟି ଲେଖାଏଁ ଆସନ ହରାଇପାରନ୍ତି। ୟୁପି, ବିହାର, ରାଜସ୍ଥାନ ପାଇପାରନ୍ତି 27 ଅଧିକ ଆସନ। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ବଢ଼ିଲା ଅଡୁଆ। ଇସ୍ତଫା ଦେଲେ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରୀ ଥିଲେ ଧନଞ୍ଜୟ। ବହୁଚର୍ଚ୍ଚିତ ସରପଞ୍ଚ ହତ୍ୟା ଘଟଣାରେ ସହଯୋଗୀ ଗିରଫ ହୋଇଥିଲେ। ଗତବର୍ଷ ଡିସେମ୍ବରରେ ହୋଇଥିଲା ବିଭତ୍ସ ହତ୍ୟା। ଦାଖଲ ହୋଇଥିଲା 1200 ପୃଷ୍ଠାର ଚାର୍ଜସିଟ୍।